ଆମ ଦୈନିକ ଖାଦ୍ୟ ତାଲିକାରେ ଟମାଟୋ ଏକ ମୁଖ୍ୟ ପରିବା, କାରଣ ତରକାରୀ ହେଉ ବା ସାଲାଡ, ଟମାଟୋ ହିଁ ଏହାର ସ୍ୱାଦକୁ ବଢ଼ାଇଥାଏ। ହେଲେ ଟମାଟୋ ଦର ଯେପରି ଆକାଶ ଛୁଆଁ ହେଲାଣି, ଗୋଟେ ସାଧାରଣ ଗ୍ରାହକ ପକ୍ଷେ ପ୍ରତିଦିନ ଟମାଟୋ କିଣିବା ନିହାତି ଅସମ୍ଭବ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଟମାଟୋର କିଛି ବିକଳ୍ପ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ଟମାଟୋ ବଦଳରେ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ ବିଷୟରେ। କଖାରୁ। କଖାରୁକୁ ଆପଣ ଟମାଟୋ ଭଳି ପ୍ୟୁରି କରି ବ୍ୟବହାର କରିପାରିବେ। ଏଥିପାଇଁ ପ୍ରଥମେ କଖାରୁକୁ ଛୋଟ ଛୋଟ ପିସ୍ କରି କାଟି ଏହାକୁ ଫ୍ରାଏ କରିଦିଅନ୍ତୁ। ଏହାପରେ ଟମାଟୋ ଭଳି ସ୍ୱାଦ ଆଣିବା ପାଇଁ ଏଥିରେ ଭିନେଗାର ଏବଂ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ମିଶାଇ ଗ୍ରାଇଣ୍ଡିଂ କରିଦେବେ। ଦେଖିବେ, ଏହା ଆପଣଙ୍କୁ ଟମାଟୋ ପ୍ୟୁରି ଭଳି ସ୍ୱାଦ ଦେବ। ଏହାଛଡ଼ା କଖାରୁରେ ଥିବା ଭିଟାମିନ୍ ସି, ଭିଟାମିନ୍ ଇ ଏବଂ ଆଇରନ୍ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ସେହିପରି ଆପଣ ଟମାଟୋ ପରି ଖଟା ଅଂଶ ପାଇବା ପାଇଁ ତେନ୍ତୁଳିକୁ ବିକଳ୍ପ ଭାବେ ବ୍ୟବହାର କରିପାରିବେ। ତେନ୍ତୁଳି ରସକୁ ଆପଣ ଡାଲି ହେବା ତରକାରୀ ଅଳ୍ପ ପରିମାଣରେ ପକାଇ ପାରିବେ। ଏଥିସହିତ ତେନ୍ତୁଳିରେ ଥିବା କ୍ୟାଲସିୟମ ଶରୀରର ହାଡ଼ ସୁରକ୍ଷିତ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଠିକ୍ ସେହିପରି ଆପଣ ଟମାଟୋ ବିକଳ୍ପରେ ଦହିର ବ୍ୟବହାର କରିପାରିବେ। ସାଲାଡରେ ଟମାଟୋ ବଦଳରେ ଆପଣ ଦହିର ବ୍ୟବହାର କରିପାରିବେ ଏବଂ ହାଇ ବ୍ଲଡ ପ୍ରେସର କମ୍ କରିବା ପାଇଁ ଦହି ହେଉଛି ଏକ ଉତ୍ତମ ଖାଦ୍ୟ। ତେବେ ଆଉ ଡେରି ନକରି ଟମାଟୋର ବିକଳ୍ପ ଗୁଡ଼ିକର ବ୍ୟବହାର କରନ୍ତୁ, ତରକାରୀରେ ଦୁଇ ଗୁଣା ସ୍ୱାଦ ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।